ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁରଠାରେ ମା ଆଙ୍କୁଡେଶ୍ୱରୀ ଟୁର୍ଣ୍ଣାମେଣ୍ଟର ଫୁଟବଲ ଖେଳର ଆଜି ହେଉଛି ଦ୍ୱିତୀୟ ଦିବସ ଖେଳ। ଏହି ଦ୍ୱିତୀୟ ଦିବସ ଫୁଟବଲ ଖେଳର ଭାଗ ନେଇଥିଲେ ବିର୍ସା ମୁଣ୍ଡା ଫୁଟବଲ କ୍ଲବ ମୟୂରଭଞ୍ଜ ଏବଂ ଧର୍ମଶାଳା ସ୍ପୋର୍ଟସ ଏକାଡେମୀ ଯାଜପୁର। ଉଭୟ ଟିମ୍ର ଖେଳାଳିମାନେ ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଏହି ଖେଳରେ ବିଜୟ ଲାଭ କରିଛି ବିର୍ସା ମୁଣ୍ଡା ଫୁଟବଲ କ୍ଲବ ମୟୂରଭଞ୍ଜ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଯୁବ ସମାଜସେବୀ ଶ୍ରୁତ ଭାଗୀରଥୀ ବଳ, ମା ଆଙ୍କୁଡେଶ୍ୱରି ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ବିନାୟକପୁର ଉପଦେଷ୍ଟା ଶ୍ରୁତ କମଳାକାନ୍ତ ନାୟକ, ଶ୍ରୀ ନିତ୍ୟାନନ୍ଦ ପାତ୍ର, ପ୍ରଧାନ ଶିକ୍ଷକ ଶ୍ରୀ ଲକ୍ଷ୍ମଣ କୁମାର ବାରିକ, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଶ୍ରୀ ନିରଞ୍ଜନ ବଳ, ପୂର୍ବତନ ସରପଞ୍ଚ, ମା ଆଙ୍କୁଡେଶ୍ୱରି ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ବିନାୟକପୁରର ସଭାପତି ଶ୍ରୀ ରମାକାନ୍ତ ସାହୁ, ସମ୍ପାଦକ ଶ୍ରୀ ଅଜିତ ଜେନା, ଉପସଭାପତି ସତ୍ୟରଞ୍ଜନ ପଡ଼ିହାରୀ, ସହ ସମ୍ପାଦକ ଦେବାଶିଷ ଜେନାଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ଖେଳକୁ ଦେଖିବା ପାଇଁ ବାସୁଦେବପୁର, ସାବରପୁର, ଶୁକଦେବପୁର, ନରସିଂହପୁର, ଅରଣ୍ଡୁଆ ଗ୍ରାମ ପଞ୍ଚାୟତ ଏବଂ ପୌରପାଳିକାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଖେଳକୁ ଉପଭୋଗ କରିଛନ୍ତି।
ଆପଣଙ୍କ ପରିଚୟ ସାର୍?
ଭାଗୀରଥୀ ବଳ, ପୂର୍ବତନ ସରପଞ୍ଚ, ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ।
ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆପଣ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି। ଯୁବପିଢ଼ି ସମାଜ କ'ଣ କହିବେ ଯେ ଫୁଟବଲ ବିଷୟରେ କ'ଣ?
ଯାହା ହଉ, ଆଜି ଖୁସି ଏବଂ ଆନନ୍ଦର କଥା ଯେ ବିନାୟକପୁର ଗ୍ରାମ ପଞ୍ଚାୟତର ଆଙ୍କୁଡ଼େଶ୍ୱରୀ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି, ସଭାପତି, ସମ୍ପାଦକ ଏବଂ ସହସମ୍ପାଦକ, କ୍ୟାସିୟର, ସବୁ ଯୁବକମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଯାହା ହଉ, ସେମାନଙ୍କର ଆଗ୍ରହ ଅଛି ଯେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମ ପରେ ବାଣ ବଜେଇ, ବାଣ ଫୁଟେଇ, ବାଜା ବଜେଇ ଆଜି ଯେଉଁ ପ୍ଲେୟାରମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ପ୍ଲେୟାରମାନେ ଯେଉଁ ଖେଳୁଛନ୍ତି, ଆଜି ଦ୍ୱିତୀୟ ଦିବସ ଖେଳ, ଯେଉଁ ଦ୍ୱିତୀୟ ଦିବସରେ ଆଜି ଖେଳୁଛନ୍ତି ଆମର ମୟୂରଭଞ୍ଜ ସାଙ୍ଗର ଧର୍ମଶାଳା, ଯେଉଁ ଦୁଇ ଗ୍ରୁପ୍ ଖେଳୁଛନ୍ତି, ଖେଳାଳିମାନେ ବହୁତ ସୁନ୍ଦର ଖେଳ ଖେଳୁଛନ୍ତି ଏବଂ ଦର୍ଶକମାନେ ମଧ୍ୟ ଉତ୍କଣ୍ଠାର ସହିତ ଖେଳ ଦେଖୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ଯାହା ହଉ, ଯେଉଁ ଯୁବକମାନେ ଆଜି ଏ ଆନନ୍ଦ ଉତ୍ସାହ ଭରି ଦେଇଛନ୍ତି ବା ପ୍ରତିବର୍ଷ କରୁଛନ୍ତି, ତା ଭିତରେ ପଦୁ ଅଛି, ଆମର ଲକ୍ଷ୍ମଣ ସାର୍ ଅଛନ୍ତି, କମଳା ସାର୍ ଅଛନ୍ତି, ଯେଉଁମାନେ ଉଦ୍ୟୋଗୀ, ଯେଉଁ ଯୁବକମାନେ ମୋ ସାଙ୍ଗରେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଶ୍ରୀ କମଳାକାନ୍ତ ନାୟକ, ମା ଆଙ୍କୁଡ଼େଶ୍ୱରୀ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଆଡ଼ଭାଇଜର। ଆଜକୁ 2 ଦିନ ହେଲା ଖେଳ ଚାଲିଛି। ଏ ଫୁଟବଲ୍ ଆସୋସିଏସନ୍ ତରଫରୁ 5 ଦିନ ଧରି ଖେଳ ଅନୁଷ୍ଠିତ ହେବ। ଆଜି ବିର୍ସା ମୁଣ୍ଡା କ୍ଲବ ମୟୂରଭଞ୍ଜ ଭର୍ସେସ୍ ଧର୍ମଶାଳା କ୍ଲବ ଧର୍ମଶାଳା। ଆସନ୍ତାକାଲି ପ୍ରଥମ ପାଦ ସେମିଫାଇନାଲ୍ ଓଡ଼ିଶା ପୋଲିସ ସହିତ ଆସନ୍ତାକାଲି ଖେଳ ହେବ ଯାଜପୁର ଟାଉନ୍ ସହିତ। ତେଣୁ ଏ ଖେଳ ଖୁବ୍ ସୁନ୍ଦର ଧୁମଧାମ ଚାଲୁଛି। ବହୁତ ଦିନ ଧରି ଏ ଖେଳ ଚାଲୁ ରଖିଥିଲୁ। ମଝିରେ କେତେ ବର୍ଷ ଖେଳ ବନ୍ଦ ହେବା ପରେ ଆମର ଉଦୀୟମାନ ଯୁବକମାନଙ୍କ ତରଫରୁ ବହୁ ଚେଷ୍ଟା କରି 10-15 ବର୍ଷ ଧରି ଏ ଖେଳକୁ ଚାଲୁ ରଖୁଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଆସୋସିଏସନ୍ର ଉନ୍ନତି ହେଉ, ସେମାନେ ରାଜ୍ୟସ୍ତରୀୟ ପିଲାମାନଙ୍କୁ ଆଣିକି ଖେଳ ଖେଳନ୍ତୁ ଏବଂ ସେଇମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏବଂ ଏ ଟୁର୍ଣ୍ଣାମେଣ୍ଟ ଆଗକୁ ଆଗକୁ କେମିତି ଯିବ, ପିଲା ଖେଳର ଉନ୍ନତି କେମିତି ହେବ, ସେଥିପାଇଁ ଯୁବବନ୍ଧୁମାନେ ଯେଉଁ ପ୍ରଚେଷ୍ଟା ଚାଲୁଛନ୍ତି ତାଙ୍କୁ ଆମେ ସ୍ୱାଗତ କରୁଛୁ, ସମ୍ବୋଧିତ କରୁଛୁ, ଅଭିନନ୍ଦନ ଜଣାଉଛୁ। ସେମାନେ ଆଗକୁ ଯାଆନ୍ତୁ ଏବଂ ଏଠି ଭଲ ଭଲ ଟିମ୍ ଆଣି ଖେଳ ପ୍ରଦର୍ଶନ କରନ୍ତୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, the Republic Odisha 24 news.